ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ଉପାୟ କହିବାକୁ ଯାଉଛି, ଯେଉଁ ଉପାୟ ମାଧ୍ୟମରେ ଆପଣ ମୋହିନି ତିଆରି କରିପାରିବେ। ଏମିତି ଅଧିକାଂଶ ବ୍ୟକ୍ତିମାନଙ୍କୁ ଦେଖିଥିବେ ନିଶ୍ଚୟ, ଯେଉଁମାନେ କି ଚାହାନ୍ତି ମୋହିନି ନିଜେ ତିଆରି କରିକି ଝିଅ, ପୁଅ, ସ୍ୱାମୀ, ସ୍ତ୍ରୀ ଯାହାକୁ ମଧ୍ୟ ଲଗାଇବାକୁ ଚାହୁଁଥାନ୍ତି। ଏହି ମୋହିନୀଟି ନିଜେ ହିଁ ତିଆରି କରିବାକୁ ପଡ଼ିଥାଏ। ଯଦି ଆପଣ ନିଜେ ତିଆରି କରିବେ ଏବଂ ତାହାକୁ ଯଦି ଆପଣ କୌଣସି ଝିଅ, ପୁଅ, ସ୍ୱାମୀ, ସ୍ତ୍ରୀ ଯାହାକୁ ମଧ୍ୟ ଲଗେଇବେ, ସେ ଆପଣଙ୍କଠାରେ ମୋହିତ ହେବାକୁ ଲାଗିବ। ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି, ଝିଅ ପୁଅମାନେ, ଯେଉଁମାନେ କି ପ୍ରେମ କରିକି କିଛି ଦିନ ଗଲା ପରେ, ବର୍ଷେ, 2 ବର୍ଷ, 5 ମାସ, 6 ମାସ ଗଲା ପରେ ସେମାନଙ୍କ ଭିତରେ ଝଗଡ଼ା ହୋଇ ସେମାନେ ଅଲଗା ଅଲଗା ହୋଇଯାଇଥାନ୍ତି। କିନ୍ତୁ ସେମାନେ ଚାହୁଁଥାନ୍ତି ଅଲଗା ହେଲା ପରେ ମଧ୍ୟ ନିଜର ପ୍ରେମଟିକୁ ପୁଣି ପାଇବା ପାଇଁ, ଅର୍ଥାତ୍ ସେଇ ଝିଅ କିମ୍ବା ସେଇ ପୁଅଟିକୁ ପାଇବା ପାଇଁ। କିନ୍ତୁ ଆପଣ ଚାହୁଁଛନ୍ତି, ତାହେଲେ ଆପଣ ଏହି ମୋହିନି ମଧ୍ୟ ନିଜର ପ୍ରେମିକ ପ୍ରେମିକା ଉପରେ ମଧ୍ୟ ଲଗେଇ ପାରିବେ। ତ ଚାଲନ୍ତୁ, କେମିତି ଆପଣ ନିଜେ ମୋହିନି ତିଆରି କରିପାରିବେ ସେଇ ବିଷୟଟି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଜଣାଉଛି। କିନ୍ତୁ ଆପଣମାନେ ଜାଣିଛନ୍ତି, ମୁଁ ଆପଣମାନଙ୍କୁ ଯାହା ସବୁ କହିଥାଏ ସେସବୁ ପରୀକ୍ଷା କଲା ପରେ ହିଁ କହିଥାଏ। ପରୀକ୍ଷା କଲା ପରେ ମୁଁ ଆପଣମାନଙ୍କୁ ଜଣାଉଛି। ଯଦି ଆପଣମାନଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ଥାଏ, ତାହେଲେ ଏହି ପ୍ରୟୋଗ ନିଶ୍ଚୟ କରି ଆପଣ ମୋହିନି ତିଆରି କରନ୍ତୁ। ମୁଁ ଆପଣମାନଙ୍କୁ ଜବରଦସ୍ତି କରୁନାହିଁ। ଯଦି ଆପଣଙ୍କର ଇଚ୍ଛା ଅଛି, ତାହେଲେ ଆପଣ ନିଶ୍ଚୟ ଏହା ଥରେ କରନ୍ତୁ। କାରଣ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଶ୍ରଦ୍ଧା ଓ ବିଶ୍ୱାସର ସହିତ କରିଲେ ଏକା ତାହା କାମ କରିଥାଏ। ମୁଁ ଆପଣମାନଙ୍କୁ ଯାହା କହିବାକୁ ଯାଉଛି ତାହା ଏକ ତନ୍ତ୍ର ଅଟେ, କାରଣ ଯେକୌଣସି ବୃକ୍ଷଲତାକୁ ନେଇ କରିଲେ ତାହାକୁ ତନ୍ତ୍ର କୁହାଯାଏ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଏବେ ଯାଏଁ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। କାରଣ ଏହି ଭିଡ଼ିଓ ବନାଇବା ପାଇଁ ମୋତେ ବହୁତ ପରିଶ୍ରମ ଲାଗିଛି। ସେଥି କାରଣରୁ ଆପଣମାନଙ୍କୁ ବାରମ୍ବାର କହୁଛି, ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ଆଶା କରୁଛି ଆପଣମାନେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିଦେଇଥିବେ। ବନ୍ଧୁଗଣ, ଏହି ମୋହିନି ତିଆରି କରିବାକୁ ହେଲେ ଆପଣଙ୍କୁ କିଛି ଜିନିଷର ଆବଶ୍ୟକ ହେବ। ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି କହୁଛି, ଆପଣ ମନ ଧ୍ୟାନ ଦେଇକି ଶୁଣନ୍ତୁ ଏବଂ ଗୋଟେ କାଗଜରେ ଲେଖିକି ରଖନ୍ତୁ। ସର୍ବପ୍ରଥମେ ଆପଣଙ୍କୁ ଦରକାର ହେବ ଯାହାକି କନେର ଗଛର ତାହାରି ପଞ୍ଚାଙ୍ଗ। ପଞ୍ଚାଙ୍ଗ ମାନେ ଆପଣ ବୁଝିପାରୁଥିବେ ନିଶ୍ଚୟ। ଯଦି ବୁଝିପାରୁନାହାନ୍ତି, ତାହେଲେ ମୁଁ ବୁଝେଇ ଦେଉଛି। ଫୁଲ, ଫଳ, ଚେର, ଡାଳ, ପତ୍ର, ତାହାକୁ ପାଞ୍ଚଟି ଜିନିଷଟିକୁ ପଞ୍ଚାଙ୍ଗ କୁହାଯାଏ। ଗଛର ପଞ୍ଚାଙ୍ଗଟିକୁ ଆପଣ ଆଣି ପକେଇବେ। ଚେର, ମୂଳ, ତାହାରି ଡାଳ, ପତ୍ର, ଫୁଲ, ଫଳ ଏସବୁକୁ ଆପଣ କାଟିକି ଆଣିବେ। ଯେକୌଣସି ପୁଷ୍ୟ ନକ୍ଷତ୍ର ଶନିବାର ଦିନ ଏହି କାର୍ଯ୍ୟଟି କରିବାକୁ ପଡ଼ିବ। କ୍ୟାଲେଣ୍ଡରରୁ ଦେଖି ନିଅନ୍ତୁ, ତାହାପରେ ଆରମ୍ଭ କରନ୍ତୁ। ଯେଉଁ ମାସରେ ମଧ୍ୟ ପୁଷ୍ୟ ନକ୍ଷତ୍ର ଶନିବାର ପଡ଼ୁଥାଏ, ତାହେଲେ ସେଇ ଦିନଟିରେ ଆପଣ କନେର ଗଛର ପଞ୍ଚାଙ୍ଗ ଆଣନ୍ତୁ। କିନ୍ତୁ ତାହାରି ପୂର୍ବ ଦିନ ଶୁକ୍ରବାର ଦିନ, ଯେଉଁ ଦିନଟି ପୁଷ୍ୟ ନକ୍ଷତ୍ର ଶନିବାର ପଡ଼ୁଛି, ତାହାରି ପୂର୍ବ ଦିନ ସେଇ ଗଛଟିକୁ ବିଧିବିଧାନ ସ୍ୱରୂପ ନିମନ୍ତ୍ରଣ କରନ୍ତୁ। ତାହାପରେ ହିଁ ଯାହାକି ପୁଷ୍ୟ ନକ୍ଷତ୍ର ଶନିବାର ଦିନ ପଞ୍ଚାଙ୍ଗଟିକୁ ଆଣି ପକାନ୍ତୁ। ବ୍ରହ୍ମ ମୁହୂର୍ତ୍ତରୁ ଏକା ଆପଣ ସେଇ ଗଛର ପାଞ୍ଚଟି ଜିନିଷ ବା ପଞ୍ଚାଙ୍ଗଟିକୁ ଆପଣ ଆଣି ପକାନ୍ତୁ। ଆପଣ ତ ତିଥି ଓ ନକ୍ଷତ୍ରରେ ଆଣିଲେ, ତାହାପରେ ଆପଣ ସେଇଟାକୁ କ'ଣ କରିବେ? ଖରାରେ କିଛି ଦିନ ଶୁଖେଇ ଦିଅନ୍ତୁ। ଶୁଖିଗଲା ପରେ ପୁଣି ଆଉ ଗୋଟିଏ ଶନିବାର ଦିନ ତାହାକୁ ଜାଳିକି ପାଉଁଶ କରି ନିଅନ୍ତୁ। ଫୁଲ, ଫଳ, ପତ୍ର, ଡାଳ ଏସବୁକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଜାଳିକି ପାଉଁଶ କରିଦିଅନ୍ତୁ। ପାଉଁଶ କଲା ପରେ ଆପଣ କ'ଣ କରିବେ? ସେଇ ପାଉଁଶଟିକୁ ଯତ୍ନ ସହକାରେ ଗୋଟିଏ ଜାଗାରେ ରଖନ୍ତୁ। ତାହାପରେ ସେଥି ଭିତରୁ ଅଳ୍ପ କିଛି ନିଅନ୍ତୁ ଏବଂ ସେଥିରେ କିଛି ସୋରିଷ ତେଲ ଆପଣ ଢାଳି ଦିଅନ୍ତୁ। ବୁଝିପାରିଲେ? ଅଳ୍ପ ସୋରିଷ ତେଲ ମିଶ୍ରଣ କରନ୍ତୁ। ତାହାପରେ ତାହାକୁ ଗୋଟିଏ ପାତ୍ର ରଖନ୍ତୁ, କଂସାର ପାତ୍ରରେ, ଏବଂ ଏହି ମନ୍ତ୍ରଟିକୁ ଜପ କରନ୍ତୁ। ଓମ୍ ନମୋ କାମାକ୍ଷା ଦେବୀ ମାୟା ମୋହିନୀ ସ୍ୱାହା। ଏହି ମନ୍ତ୍ରଟିକୁ କେବଳ 108 ବାର ଜପ କରି ସାରିଲା ପରେ ସେଇ ଔଷଧ ଉପରେ 3 ଥର ଫୁଙ୍କ ମାରନ୍ତୁ। ତାହାପରେ ସେଇ ଔଷଧ ଯେକୌଣସି ଝିଅ, ଯେକୌଣସି ପୁଅ, ଯେକୌଣସି ସ୍ତ୍ରୀ, ଯେକୌଣସି ବ୍ୟକ୍ତିଙ୍କୁ ଆପଣ ଲଗାଇଦେବେ, ସେ ଆପଣଙ୍କଠାରେ ମୋହିତ ହେବାକୁ ଲାଗିବେ। କିନ୍ତୁ ଅଜଣା ସ୍ତ୍ରୀ, ଅଜଣା ଝିଅ, ଅଜଣା ପୁଅ, ଅଜଣା ବ୍ୟକ୍ତିଙ୍କୁ ଯଦି ଲଗାନ୍ତି, ତାହେଲେ ଏହା କଦାପି କାମ କରିବ ନାହିଁ। ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଯାହାକୁ ଆପଣ ନିଜର ଭାବନ୍ତି, ଯେଉଁ ବ୍ୟକ୍ତି ସହିତ ଆପଣଙ୍କର ସମ୍ପର୍କ ଅଛି, ତାହା ଉପରେ ହିଁ ଏହା ବ୍ୟବହାର କରିପାରିବେ।
ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଥାଏ, ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଜଣାଇ ଦେଉଛି ଏହି ତାବିଜର କ'ଣ ସବୁ କାମ। ପ୍ରଥମ, ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ, ପ୍ରେମ ସମସ୍ୟା ନିମନ୍ତେ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ସମସ୍ୟା ନିମନ୍ତେ ଏହି ତାବିଜଟି କାମ କରିଥାଏ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ତମ୍ବାର, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା ହେଉଛି 1000 ଟଙ୍କା ଏବଂ ଆଉ ଗୋଟିଏ ଅଛି ପାୱାରଫୁଲର, ଶକ୍ତିଶାଳୀର, ଯେଉଁଟାକି 2000 ଟଙ୍କା, ଅଷ୍ଟଧାତୁର। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ ଏବଂ ଦରକାର ଥିଲେ ଆମକୁ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିକି ଆପଣ ଆମକୁ ଆଡ୍ରେସ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ।